Umanandana Siddhivinayak Shri Gajanana.
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆସନ୍ତୁ, ମୁଁ ଆଜି ଗୋଟିଏ ରେସିପି ଦେଖେଇବି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆଉ ହଉ, ଆଜି ରେସିପିଟି ମୁଁ ଦେଖେଇବି କାବୁଲି ଚଣା ଆଳୁ ମସଲା ବିନା ପିଆଜ ରସୁଣରେ। ଆସନ୍ତୁ ତାହେଲେ ଦେଖିନେବା। ଆପଣମାନେ ନିଶ୍ଚୟ ତ ସୋମବାର କରୁଥିବେ, ଗୁରୁବାର କି ମଙ୍ଗଳବାର କରୁଥିବେ କି ସଂକ୍ରାନ୍ତି କରୁଥିବେ, ନିଶ୍ଚୟ ଇଚ୍ଛା କରିବେ କାବୁଲି ଚଣା ତରକାରୀ ଟିକେ ଖାଇବା ପାଇଁ। ହେଲେ କେମିତି କରିବେ, ଆସନ୍ତୁ ଦେଖିନେବା ତାହେଲେ କେମିତି ହେଉଛି ଟେଷ୍ଟି କାବୁଲି ଚଣା ଆଳୁ ମସଲାଟି। ମୁଁ ଏଥିପାଇଁ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି, ଆଗ ମୁଁ ଗରମ ହେବାକୁ ଛାଡ଼ି ଦେଇଛି। ଏବେ କାବୁଲି ଚଣା ମୁଁ ବତୁରେଇ ନେଇଥିଲି ରାତିରେ, ମୁଁ ବର୍ତ୍ତମାନ ସକାଳେ କରୁଛି କିମ୍ବା ସନ୍ଧ୍ୟାବେଳେ କରିବେ, ଆପଣମାନେ ଯେମିତି କରିବେ। ମୁଁ ଏବେ ତ ସନ୍ଧ୍ୟାବେଳେ କରୁଛି। ଆଉ ଆଳୁ ବି ନେଇଯାଇଛି, ଚୋପା କାଢ଼ି ନେଇଛି, କାହିଁକିନା ମୋତେ ଭଲ ଲାଗେନି ସିଝେଇଲେ ଆଳୁ ଚୋପା କାଢ଼ିବା ପାଇଁ, ମାଟି ଯେମିତି ହେଲେ ବି ଯିବ ଖାଦ୍ୟରେ, ସେଥିପାଇଁ ମୁଁ ଆଳୁରୁ ଚୋପା ଛଡ଼େଇ ନେଇଛି, ସିଝେଇ ନେବି। ହଉ ତାହେଲେ ମୁଁ ସିଝେଇବାକୁ ବର୍ତ୍ତମାନ ନେଉଛି କାବୁଲି ଚଣା ଆଳୁଟି, ଆପଣମାନେ ଦେଖି ନିଅନ୍ତୁ। ମୁଁ ତ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି, ଗରମ ବି ହେଇଗଲାଣି, ଏବେ ମୁଁ ପକାଇ ନେବି। ମୁଁ ଏବେ ପକାଇ ନେଉଛି ସବୁ କାବୁଲି ଚଣା ଆଳୁକୁ। ଏବେ ମୁଁ ଲୁଣ ଦେଉନି କିମ୍ବା ହଳଦୀ ବି ଦେଉନି। ମୁଁ ଯେତେବେଳେ ମସଲା କଷିବି ସେତିକି ବେଳେ ମୁଁ ଦେବି ଲୁଣ ହଳଦୀ। ଏବେ ମୁଁ ସିଟି ଦେବାକୁ ବସେଇ ନେଲି। 3ଟା ସିଟି ଦେଲେ ଆମେ ତାପରେ ବନ୍ଦ କରିନେବା। 3ଟା ସିଟି ତ ଦେଇଦେଲାଣି, ଆମେ ଏବେ ଥଣ୍ଡା କରିନେବା। ଥଣ୍ଡା କରିସାରିଲେ ମୁଁ ଆପଣମାନଙ୍କୁ କରିକି ଦେଖେଇବି ମସଲାଟି କେମିତି ହେଉଛି।
ଏ ଛୁରୀଟା ଏଠୁ କିଏ ନେଲା? ଛୁରୀଟା କିଏ ନେଲା? ଛୁରୀ କାଇଁ? ସେଟା କାଟି ଖାଇଦେଲୁ ନା।
ଏତେ ସରଞ୍ଜାମ।
କ'ଣଟା ସରଞ୍ଜାମ? ଭଲ ଇଏ କରିବା। ଭିଡ଼ିଓ କିଛି ନାହିଁ, ଆଉ ଗୋଟେ ବିଲ୍ ଅଛି ନା କ'ଣ?
ପକେଇବି।
ହଁ, ପକେଇବି। ଗାଣ୍ଡିରେ ତେଲ ଲାଗିଗଲା ଆଉ।
No, just completed four cases and the fourth case is also approved. I have left with another two because I was absent yesterday. So yeah, I will. Yeah, I will come.
ଦେଖନ୍ତୁ, ଏଥିରେ ମୁଁ ଗୋଟେ ପେଷ୍ଟ ବନାଉଛି। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର, ଆଉ କାଶ୍ମୀରୀ ଚିଲି ପାଉଡ଼ର ମୁଁ ଗୋଟେ ଚାମଚ ବଡ଼ ଚାମଚରେ ନେଇଛି। ମୁଁ ଏବେ ପେଷ୍ଟ ବନେଇଦେବି, ତାପରେ ମୁଁ ଆପଣମାନଙ୍କୁ ରେସିପିଟି କରିକି ଦେଖେଇବି। ଏବେ ଦେଖନ୍ତୁ, ମୁଁ ବସେଇ ନେଲିଣି ପ୍ୟାନ୍ଟିକୁ। ମୁଁ କାବୁଲି ଚଣା ଆଳୁ ବି ସିଝେଇ ନେଇଛି। ଦେଖି ନିଅନ୍ତୁ, ପୁରା ତୁଳା ଭଳିଆ ହେଇଯାଇଛି। ଗୋଟେ ଚିପିକି ବି ଦେଖେଇ ନେଉଛି। ଏହିପରି ଭାବରେ ସିଝେଇ ନେବେ। ଆଳୁକୁ ମୁଁ କାଢ଼ି ନେଇଛି, କାଟି ନେବି। ଏବେ ମୁଁ ଏପଟେ ମସଲା କଷିବି, ସିଆଡ଼େ ଆଳୁ କାଟିବି। ମୁଁ ଏବେ ତେଲ ନେବି, ଗୋଟେ 3 ଚାମଚ ନେବି ତେଲ। ବେଶୀ ଆଳୁକୁ ବଡ଼ କରିବେନି, ଏଇ ସାଇଜ୍ର ହିଁ କାଟିବେ। ଦେଖି ନିଅନ୍ତୁ। ଏବେ ଗରମ ହେଇଗଲାଣି ତେଲ। ମୁଁ ଏବେ ତେଜପତ୍ର 2ଟା ପକାଇ ନେଉଛି, ଆଉ ଗୋଲମରିଚ କିଛି ନେଇଛି, ଅଳେଇଚ 3ଟା ନେଇଛି, ଡାଳଚିନି ଖଣ୍ଡେ ନେଇଛି। ଦେଖନ୍ତୁ, ମୁଁ ଛୋଟ ଛୋଟ କରିଦେଇଛି ଡାଳଚିନି। ଆଉ ଜିରା ଗୋଟେ ସ୍ପୁନ୍ ନେବି ମୁଁ ଫୁଟାଇବା ପାଇଁ। ମୁଁ ଏବେ ଗୋଟା ମସଲା ଗୁଡ଼ିକ ପକାଇ ନେଲି। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଏହିପରି ଭାବରେ କାଟି ନେଲି। ଏବେ ତ ଗୋଟା ମସଲା ଗୁଡ଼ିକ ଫୁଟିଗଲାଣି। ଏବେ ଆମେ ଜିରା ଗୋଟେ ଚାମଚ ଦେଇଦେବା। ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଲି ଜିରା। ମୁଁ ତ ଆପଣମାନଙ୍କୁ ପେଷ୍ଟ କେମିତି କଲି ଦେଖେଇ ନେଇଛି। ଟମାଟୋ ମିଡ଼ିୟମ୍ ସାଇଜ୍ର 2ଟା, ଆଉ ଜିରା ପାଉଡ଼ର ଗୋଟେ ଚାମଚ ବଡ଼ ଚାମଚରେ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ମୁଁ ନେଇଛି, ଆଉ କିଛି ନେଇନି। ଏବେ ଗୋଟା ମସଲା ତ ଫୁଟିଗଲାଣି, ଏବେ ଆମେ ବଟା ମସଲାଟି ପକାଇ ନେବା। ଏବେ ମୁଁ ହଳଦୀ ପାଉଡ଼ର ବି ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି ମସଲା ସାଙ୍ଗରେ। ଏବେ ଆମେ ଭଲକି କଷି ନେବା ତେଲ ଛାଡ଼ିଲା ଯାଏଁ। ଆପଣମାନେ ଘିଅରେ ବି କରିପାରିବେ, ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି। ଆଜି ତ ମଙ୍ଗଳବାର, ମୁଁ ରିଫାଇଣ୍ଡ ଅଏଲ୍ରେ କରୁଛି। ଆପଣମାନେ କରିପାରିବେ ଘିଅରେ, ପୂଜା ପାର୍ବଣରେ ଖାଇବେ। ଏଇଟା ତ ବିନା ପିଆଜ ରସୁଣରେ କରିଛି। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ, ଆପଣ ଜାଣିପାରିବେନି ବି ପିଆଜ ରସୁଣ ପଡ଼ିଛି କି ନାହିଁ। ମସଲାଟି କଷିଲା ବେଳେ ମିଡ଼ିୟମ୍ ଫ୍ଲେମ୍ ଦେବେ। ତେଲ ଟିକିଏ ଉପରକୁ ବାହାରି ଆସିଲେ ତାପରେ ଆମେ ପକାଇ ନେବା କାବୁଲି ଚଣା ଆଳୁକୁ। ଦେଖନ୍ତୁ ତେଲ ଟିକେ ଟିକେ ବି ଉପରକୁ ଆସିଲାଣି, ଆଉ ଟିକିଏ ହେଲେ ହେଇଯିବ। ଏବେ ମୁଁ ଆଳୁ ପକାଇକି କଷି ନେଉଛି ମସଲାଟି ଭଲକି। ତାପରେ ମୁଁ କାବୁଲି ଚଣା ପକାଇ ନେବି। ଦେଖନ୍ତୁ କାବୁଲି ଚଣାରେ ଯେତିକି ପାଣି ଦେଇଥିଲି ବି ମୁଁ ପକାଇ ନେଲି, ଆଉ ପାଣି ପକାଇବିନି ଯେହେତୁ ଫୁଟା ପାଣିଟା ସିଝିଥିଲା। ମୁଁ ତ ଆଳୁ ଚୋପା ଛଡ଼େଇକି ପକାଇଛି, କିଛି ଦରକାର ନାହିଁ, ଏଇଥିରେ ହିଁ ସିଝିବ। ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ବେଶୀ ପାଣି ଦେବେନି, ମୋଟା କରିବେ, ଏଇଟା ହିଁ ସିଝିକି ମୋଟା ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ କାଢ଼ି ନେବା କଭରଟିକୁ। ଦେଖନ୍ତୁ କାବୁଲି ଚଣା କେମିତି ହେଇଛି। କାବୁଲି ଚଣା ଆଳୁର ମସଲାଟି ପୁରା ଏହିପରି ଭାବରେ ମୋଟା ହେଇକି ରହିବ, ବହୁତ ଟେଷ୍ଟି। ଆଉ ବେଶୀ ମୋଟା କରିବେନି କି ପତଳା କରିବେନି। ଏବେ ଆମେ ଚୁଲାଟିକୁ ବନ୍ଦ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାବୁଲି ଚଣା ଆଳୁର ମସଲାଟି କେତେ ବଢ଼ିଆ ହେଇଯାଇଛି। ମୁଁ ତ ଆପଣମାନଙ୍କୁ କରିକି ଦେଖେଇଲି କାବୁଲି ଚଣା ଆଳୁର ମସଲାଟି। ଆପଣମାନେ ରୁଟିରେ କିମ୍ବା ପରଟାରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭାତରେ ବି ଖାଇପାରିବେ। ସମସ୍ତେ କରନ୍ତୁ, ଆପଣମାନେ ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ଯଦି ଭଲ ଲାଗିବ ତାହେଲେ କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ବାଏ, ନମସ୍କାର। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।